67 ଦେଶକୁ ଗ୍ରାସି ଭାରତରେ ବି କାୟା ମେଲାଉଛି କରୋନା। ଆଗ୍ରାରେ 6 ଜଣଙ୍କଠାରେ ଲକ୍ଷଣ। ପାରାଦୀପରେ କରୋନା ସନ୍ଦିଗ୍ଧ ଦମ୍ପତିଙ୍କୁ ନେଇ ହଇଚଇ। ସ୍ଥିତି ସମୀକ୍ଷା ପରେ 5 ଦେଶ ଉପରେ ଭାରତର ଭିସା କଟକଣା। ଗୋଟିଏ ତୀରରେ ସହରୀ ଓ ଗ୍ରାମାଞ୍ଚଳ ଭୋଟରଙ୍କୁ ନିଶାନା। ବିଜୁ ଜୟନ୍ତୀରୁ ବିଜେଡିର ପକ୍କା ଘର ଓ ଜାଗା ମିଶନ କାର୍ଡ ବାଣ୍ଟିବା ଯୋଜନା। ମାର୍ଚ୍ଚ 5ରେ ବାଲିଯାତ୍ରା ପଡ଼ିଆରେ ବିଶାଳ ଆୟୋଜନ। ଦୁର୍ନୀତିର ବାଟ ଖୋଲିବା ପ୍ରୟାସ କହି ବର୍ଷିଲେ ବିରୋଧୀ। 6 ମାସର କୋହଳ, 3 ଦିନର ଧରପଗଡ଼ ପରେ ବି ସୁଧୁରିଲେନି ଲୋକେ। ବଲାଙ୍ଗୀରରେ ନିୟମ ଭାଙ୍ଗିଲେ କନଷ୍ଟେବଲ। ରାଜଧାନୀରେ 2ଟି ବିଏମ୍ସି ଗାଡ଼ି ଉପରେ ଲାଗିଲା ମୋଟା ଅଙ୍କର ଫାଇନ୍। ସମ୍ବଲପୁରରେ ଚେକିଂ ବେଳେ ପୋଲିସ ପବ୍ଲିକ ମୁହାଁମୁହିଁ। ଭୁବନେଶ୍ୱରରେ ଅତିଥି ବେଶରେ ଆସି ବାହା ମଣ୍ଡପରୁ ଅଭିନବ ଲୁଟ୍। ବାହାଘରେ ମିଳିଥିବା ଟଙ୍କା ସୁନା ଲୁଟି ପାର ଛଦ୍ମବେଶୀ ଲୁଟେରା। ସିସି କ୍ୟାମେରାରେ କଏଦ ସବୁ କାରନାମା। ଚିହ୍ନଟ କରି ଧରିବାକୁ ତନାଘନା କରୁଛି କମିଶନରେଟ୍ ପୋଲିସ। ଲୋକସଭାରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ଆକ୍ରମଣ। ନିଜେ ଅଭିଯୋଗ ଆଣି କହିଲେ କଂଗ୍ରେସ ସାଂସଦ ରାମ୍ୟା ଓ ଜ୍ୟୋତିମଣି କରିଛନ୍ତି ଶାରୀରିକ ଦୁର୍ବ୍ୟବହାର। ମେଡିକାଲ ରିପୋର୍ଟ ଧରି ବାଚସ୍ପତିଙ୍କ ନିକଟରେ ଫେରାଦ। ପୁରୀକୁ ଭିକାରୀ ମୁକ୍ତ କରିବାକୁ ଉଦ୍ୟମ। ବଡ଼ଦାଣ୍ଡରୁ ଆରମ୍ଭ ହେଲା ସକ୍ଷମ ଅଭିଯାନ। ଥଇଥାନ ପାଇଁ 6ଟି ନୀଳାଦ୍ରି ନିଳୟରେ 400 ଭିକ୍ଷୁକଙ୍କ ରହିବାର ବ୍ୟବସ୍ଥା। ଏପଟେ ଉଦ୍ଧାର ବେଳେ ସାମ୍ନାକୁ ଆସିଲେ ଆଉ ଜଣେ ଉଚ୍ଚଶିକ୍ଷିତ ଭିକାରୀ। ସଂସଦରେ ଦିଲ୍ଲୀ ହିଂସା ତାତି। ହୋଲି ପରେ ବିତର୍କ ନେଇ ବାଚସ୍ପତିଙ୍କ ରୁଲିଂ ପରେ ବିରୋଧୀଙ୍କ ହଟ୍ଟଗୋଳ। ସେପଟେ ହିଂସା ବେଳେ ବନ୍ଧୁକ ଦେଖାଇ ଭୟଭୀତ କରିଥିବା ଅଭିଯୁକ୍ତ ଶାହରୁଖକୁ ଗିରଫ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ସୁରୁଖୁରୁରେ ସରିଲା ଯୁକ୍ତ 2 ପ୍ରଥମ ଦିନର ପରୀକ୍ଷା। 1143 ସେଣ୍ଟରରେ ମାତୃଭାଷାରେ ପରୀକ୍ଷା ଦେଲେ ବିଜ୍ଞାନ ଛାତ୍ରଛାତ୍ରୀ। ପ୍ରଥମ ଦିନ ଠିକ୍ରେ ସରିଥିବାରୁ ସିଏଚ୍ଏସ୍ଇ ଆଶ୍ୱସ୍ତ। ସୋସିଆଲ ମିଡିଆରୁ ମୋଦିଙ୍କ ସନ୍ନ୍ୟାସ ଘୋଷଣା ଉପରୁ ହଟିଲା ସସ୍ପେନ୍ସ। ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ନାରୀଙ୍କୁ ଉତ୍ସର୍ଗ କଲେ ନିଜ ଆକାଉଣ୍ଟ। ପ୍ରଧାନମନ୍ତ୍ରୀଙ୍କ ହ୍ୟାଣ୍ଡେଲରେ ମହିଳା ସେୟାର କରିପାରିବେ ନିଜ ପ୍ରେରଣାଦାୟୀ କାହାଣୀ। ଶେଷରେ ସତ୍ୟର ଜୟ। ଚାଲବାଜ ସ୍ତ୍ରୀକୁ 7 ବର୍ଷ ପରେ ଫେରି ପାଇଲେ ସ୍ୱାମୀ। ପତ୍ନୀ ହତ୍ୟା କଳଙ୍କରୁ ମୁକ୍ତ ହେବା ବେଳକୁ ସ୍ତ୍ରୀ ସାଜିଥିଲେ ଆଉ କାହାର। କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। ଏବଂ କୋଣାର୍କରେ ବିଦେଶୀ ଗାନ୍ଧୀ। ଫ୍ରାନ୍ସ ନାଗରିକ ଜିନଟ୍ ମର୍ସିନିଆକଙ୍କ ଗାନ୍ଧୀ ପ୍ରେମକୁ ନେଇ ଚର୍ଚ୍ଚା। 73 ବର୍ଷ ବୟସରେ ଗାନ୍ଧୀ ଦେଶକୁ ଆସି ଲୋକଙ୍କ ସହ ମିଶି ବେଳାଭୂମି ସଫା କରୁଛନ୍ତି, ବାଣ୍ଟୁଛନ୍ତି ମହାତ୍ମାଙ୍କ ଅହିଂସା ଓ ବିଶ୍ୱ ଶାନ୍ତିର ବାର୍ତ୍ତା।